Hello friends, welcome to our channel Odia GK. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନମ୍ବର ସିଷ୍ଟମର କେତୋଟି କୋଶ୍ଚିନ୍ ଆଜି ଆଲୋଚନା କରିବା, ଯିଏକି ଆଜି ଆମେ ଡିଫରେଣ୍ଟ ଟାଇପ୍ର 8 ପ୍ରକାର କୋଶ୍ଚିନ୍ ଆଲୋଚନା କରାଯିବ। ଏଇ ଯେଉଁ 8ଟି କୋଶ୍ଚିନ୍ ଆଲୋଚନା କରାଯିବ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି କ'ଣ ସର୍ଟ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା, ତାହା ଆଜି ଆମେ ଏଇ ଭିଡ଼ିଓରେ ଆମେ ଯାଇକି ଦେଖିବା। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆରମ୍ଭ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ପାଇଛନ୍ତି 1 ଗୁଣନ 2 ଗୁଣନ 3 ଗୁଣନ ଏମିତି 80 ପର୍ଯ୍ୟନ୍ତ। 1ରୁ 80 ପର୍ଯ୍ୟନ୍ତ ଗୁଣନ କଲେ ଗୁଣନ ଫଳରେ ଶୂନ୍ୟର ସଂଖ୍ୟା କେତେ? କୋଶ୍ଚିନ୍ଟି କ'ଣ ଦେଇଛି? 1ରୁ 80 ଆମେ ଗୁଣନ କଲେ ଗୁଣନ ଫଳରେ ଶୂନ୍ୟର ସଂଖ୍ୟା କେତେ, କେତୋଟି ଶୂନ୍ୟ ଆମେ ଗୁଣନ ଫଳରେ ପାଇବା। କିନ୍ତୁ ଆମେ ଯଦି ୟାକୁ ଗୁଣନ କରି ଗୁଣନ ଫଳର ଶୂନ୍ୟ ବାହାର କରିବା, ବହୁତ ସମୟ ଲାଗିବ। ତ ଏହା ପାଇଁ ସର୍ଟ ଟ୍ରିକ୍ କ'ଣ, ମାତ୍ର 2 ସେକେଣ୍ଡରେ ଆନ୍ସର୍ ନେଇକି ଆସିବେ। ସର୍ଟ ଟ୍ରିକ୍ ହେଉଛି, ଯଦି ଆପଣଙ୍କୁ ଏଇ ଟାଇପ୍ର ସଂଖ୍ୟା ଦେଇଥାଏ, ଯେତେ ପର୍ଯ୍ୟନ୍ତ ସଂଖ୍ୟା ଦେଇଥିବ, ଯେମିତିକି ଏଠି 80 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି, ତ ଆମେ ଏଠି କ'ଣ କରିବା, ପ୍ରଥମେ 80 ନେବା। ଯେତେ ପର୍ଯ୍ୟନ୍ତ ବି ସଂଖ୍ୟା ଦେଇଥିବ ଆପଣ ସେତିକିରେ 5କୁ ହରିବେ ବାଇ 5। ତ ଏଠି ଆମେ 80 ପର୍ଯ୍ୟନ୍ତ ଦେଇ, ତ 80ରେ 5 ହରିବା। ତ 5ରେ 80କୁ ଆମେ କାଟିଲେ କେତେ ପାଇବା? 16 ପାଇବା। 5 କେ 5, 3 ଗଲା 30, 530, 16 ପାଇଲେ। 16 ପାଇସାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍ କ'ଣ ରହିବ ନା, ଯେଉଁ 16 ପାଇଲେ ପୁଣି ସେ 16କୁ 5 ଦ୍ୱାରା ଭାଗ କରିବା। କାରଣ ଯେ ପର୍ଯ୍ୟନ୍ତ 5 ଦ୍ୱାରା ଏଇ ଯେଉଁ କଟିବା ସଂଖ୍ୟାଟା ଭାଗ ହେଉଥିବ, ସେ ପର୍ଯ୍ୟନ୍ତ ଆମେ ଭାଗ କରିଚାଲିବା। ଯେମିତିକି 16କୁ ଆମେ 5 ଦ୍ୱାରା ଭାଗ କଲେ କେତେ ପାଇବା? 5 ତିରି ଆମେ ପାଇବା 15। 3 ଦ୍ୱାରା ଭାଗ କଲେ 15 ହେବ, ତାପରେ 1 ଶେଷ ରହିଯିବ, ଯେଉଁ 1 କି ଆଉ କଟିବ ନାହିଁ। ଏଠି ଆମେ 3 ଯେହେତୁ ଆମେ ପାଉଛନ୍ତି, 3 ଯେହେତୁ 5 ଠାରୁ ସାନ, ଆଉ 5 ଦ୍ୱାରା ଭାଗ ହେବ ନାହିଁ। ତ ଏଇଟା ଶେଷ ଷ୍ଟେଜ୍ ଆସିସାରିଲା ପରେ ଆପଣ କ'ଣ କରିବେ, ଦୁଇଟି ଯେଉଁ ରହିଲା, ଯେଉଁ ଏଠି 16 ପାଇଲେ, ଏଠି 3 ପାଇଲେ, ଏଇଟାକୁ ଆପଣ କ'ଣ କରିବେ ନା ମିଶାଇ ଦେବେ। ମିଶାଇ ଦେଲେ ଆନ୍ସର୍ ଆସିବ। ଯେମିତିକି 16ରେ 3 ମିଶିଲେ କେତେ ହେବ? 16 3 ହେଲା 19। ତ ଆମେ ଏଇ ଜାଗାରେ ଆନ୍ସର୍ କେତେ ପାଇଲେ? ଆନ୍ସର୍ ଆମେ ଏ କ୍ଷେତ୍ରରେ ପାଇଲେ 19, ବି ପାଇଲେ ସଠିକ୍ ଆନ୍ସର୍। ତ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଯେତେ ପର୍ଯ୍ୟନ୍ତ ଥିବ ସେତିକିରେ ଆପଣ 5 ହରିବେ, ଯାହା ବି ଆପଣ ପାଇବେ ଆନ୍ସର୍, ସେଇଟା ବି ଯଦି ଆପଣଙ୍କର 5 ଦ୍ୱାରା ଭାଗ ହେଉଥିବ, ପୁଣି ମଧ୍ୟ ତାକୁ 5 ଦ୍ୱାରା ଭାଗ କରିଚାଲିବେ ଯେପର୍ଯ୍ୟନ୍ତ ଭାଗ ହେଇ ଚାଲିଥିବ। ଯେମିତି 3 ପରେ ଆଉ ଭାଗ ହେବନି, ତ ଯାହା ଆମେ ଭାଗଫଳ ସବୁ ପାଇଥିଲେ ତ ମିଶାଇ ଦେବା, 16 3 19। ତ ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ସମାଧାନ କରିବା, ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ। ତ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। 1 ଗୁଣନ 2 ଗୁଣନ 3 4 ଏମିତି ଗୁଣନ ଯାଇକି 100 ପର୍ଯ୍ୟନ୍ତ ର ଗୁଣଫଳର ଶୂନ୍ୟର ସଂଖ୍ୟା କେତେ? ସେମ୍ ଯାଇକି ସେମ୍ କୋଶ୍ଚିନ୍ ଆସିଛି 1 ନମ୍ବର ଯାହା ସେୟା। ଏଠି ସେମିତି ଆମେ କେତେ ପାଇଛନ୍ତି? 100 ପାଇଛନ୍ତି। ତ ଏଠି ଆମେ କ'ଣ ସେଠି କରିଥିଲେ, ସେଠି ଆମେ 5 ହରିବା। ତ 100ରେ ଆମେ 5 ହରିବା। ଯଦି ଆମେ 100ରେ 5 ହରୁଛନ୍ତି, ତ ଆମେ ଏଠି କେତେ ପାଇବା? 5ରେ କାଟିଲେ କେତେ ପାଇବା? 5 ଦୁନେ 20, 0, 20 ପାଇବା। ତ କେତେ ପାଇବା? 20 ଆମେ ପାଇଲେ, ପୁଣି ଆମେ ଯାହା ପାଇବା ସେଟାକୁ ମଧ୍ୟ 5ରେ ଆମେ ହରିବା। 20କୁ 5ରେ ହରିଲେ କେତେ ପାଇବା? 5 20। ତ ଏଠି ଆମେ କ'ଣ କରିବା, ଯାହା ବି ଆମେ ପାଇଥିଲେ ଏଠି ଆମେ କାଟିଲେ 20 ପାଇଲେ, ଏଠି କାଟିଲେ 4 ପାଇଲେ, ଏ ଦୁଇଟାକୁ ଆମେ ମିଶାଇ ଦେବା। 20 ପ୍ଲସ୍ 4 ଇଜିକାଲ୍ ଟୁ 24। ଆନ୍ସର୍ ଆମେ କେତେ ପାଇଲେ? 24। ବି ଆମେ ସଠିକ୍ ଆନ୍ସର୍ ପାଇଲେ। ତ ଏଇଟା ଥିଲା ଯେ କି ଟ୍ରିକ୍। ଏହାପରେ ଆମେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ 3 ନମ୍ବର ପ୍ରଶ୍ନଟି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ 3 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। 1ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 3ର ସ୍କୋୟାର ଏମିତି 100 ପର୍ଯ୍ୟନ୍ତ ସ୍କୋୟାର। ଯଦି ଏଇ ଟାଇପ୍ର ସ୍କୋୟାର ଥିବ, ତାର ଗୁଣନ ଫଳରେ ଶୂନ୍ୟର ସଂଖ୍ୟା କେତେ? ତ ସେଠି ଆମେ ସିମ୍ପଲ୍ ଖାଲି ନମ୍ବର ଦେଖିଥିଲେ, ଏଠି ସ୍କୋୟାର ଦେଇଛି। ତ ସ୍କୋୟାର ଦେଇଥିଲେ ଆପଣ କ'ଣ କରିବେ? ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ଏଥିରେ ଆପଣ କ'ଣ କରିବେ ନା, ଏଥିରେ ଆପଣ ସ୍କୋୟାର ଅଛି ବୋଲି ପ୍ରଥମେ ଆପଣ ଭୁଲିଯିବେ। ଆପଣ ଭାବି ନିଅନ୍ତୁ ଏଠି ସ୍କୋୟାର ନାହିଁ। ସ୍କୋୟାର ଯଦି ନାହିଁ, ତ ଆମେ ତା ପୂର୍ବରୁ ବାହାର କରିଥିଲେ, ଖାଲି ସ୍କୋୟାର ନଥିଲେ 1ରୁ 100 ପର୍ଯ୍ୟନ୍ତ ତାର ଗୁଣନଫଳ ଶୂନ୍ୟ କେତେ ପାଇଥିଲେ? 24 ଆମେ ପାଇଥିଲେ, 24ଟି ଆମେ ପାଇଥିଲେ। କିନ୍ତୁ ଏଠି କ'ଣ ଦେଖିବା, ସ୍କୋୟାର ଦେଇଛି। ତ ଏଠି ପ୍ରଥମେ ଆମେ କ'ଣ କରିବା, ଯାହା ବି ଆମର ପାୱାର ଥିବ, ସ୍କୋୟାର ଥାଉ କ୍ୟୁ ଥାଉ, ସେଇଟା ଆପଣ ବାହାର କରିଦେବେ। ପ୍ରଥମେ ଆପଣ ସାଧାରଣ ସଂଖ୍ୟା ନେଇ ଆଗେ ଜିରୋରେ କେତେ ରହିଲା ବାହାର କରିବେ। ବାହାର କରିସାରିଲା ପରେ କ'ଣ କରିବେ ନା, ଯେତେ ବା ପାୱାର ଥିବ, ପାୱାର ଏଠି କେତେ ସ୍କୋୟାର ଅଛି ମାନେ 2 ଅଛି, ତ ଏଠି ଆପଣ 2 ଗୁଣି ଦେବେ। ଯଦି ଏଠି କ୍ୟୁ ଥାନ୍ତା ତ ଆପଣ 3 ଗୁଣିଥାନ୍ତେ, ଯଦି ପାୱାର 4 ଥାନ୍ତା ତ ଏଠି ଆନ୍ସର୍ରେ 4 ଗୁଣିଥାନ୍ତେ।
ଏଠି ଆମେ ଯେହେତୁ 2 ପାଇଛନ୍ତି, 2 ଗୁଣିଦେବା। ଗୁଣିଦେଲେ କେତେ ପାଇବା? 48। 48 ଆମେ ଯାଇକି ଆନ୍ସର୍ ପାଇବା। ଏ ପାଇଲେ ଆମେ ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଆମେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟି ଦେଖିବା। ଆମେ 4 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। 4 ନମ୍ବର ପାଇଛନ୍ତି 49,237 ଗୁଣନ 3995 ଗୁଣନ 638 ଗୁଣନ 53 ଗୁଣନ 9 ର ଗୁଣନ ଫଳରେ ଏକକ ସ୍ଥାନର ଅଙ୍କ କେତେ? ତ ଆପଣଙ୍କୁ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ବହୁତ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟା ଦେଇଥିବ ଏବଂ ତାର ଗୁଣନ ଫଳରେ ଏକକ ସ୍ଥାନର ଅଙ୍କ ଯାଇକି ପଚାରିଥିବ, ଏକକ ସ୍ଥାନରେ ତାର କେଉଁ ଅଙ୍କଟି ରହିବ, ତ ସେଇଟା ଯଦି ଆପଣଙ୍କୁ ପଚାରିଥିବ, ଏଇଟା ଆପଣଙ୍କୁ ଯଦି ଗୁଣନ ଫଳ କରି ବାହାର କରିବା ବହୁତ ସମୟ ଲାଗିବ। ତ ଏହାର ଆପଣଙ୍କୁ ଟ୍ରିକ୍ କ'ଣ ରହିବ, ଆପଣ କେଉଁ ଉପାୟରେ ଏଇଟା କରିପାରିବେ ନା, ଆପଣ କ'ଣ କରିବେ, ପ୍ରଥମେ ୟାକୁ ଆପଣ କୌଣସି ଗୁଣନ କରିବା ଆବଶ୍ୟକ ନାହିଁ। ପ୍ରଥମେ ଆପଣ କେବଳ ଏକକ ଘର ସଂଖ୍ୟାକୁ ଗୁଣିବେ। ଯେମିତିକି ଆପଣ ଏଇଠି ବର୍ତ୍ତମାନ କ'ଣ କରିବେ, ମୁଁ ଏଠି ଲେଖିଦେଉଛି 49237, ଆପଣଙ୍କୁ ବୁଝିବା ପାଇଁ ଲେଖୁଛି 3995 638 53 9। ପାଞ୍ଚଟି ସଂଖ୍ୟା ଆମେ ଲେଖିଲେ। ଆମକୁ ଏକକ ଘର ସଂଖ୍ୟା ଯେହେତୁ ପଚାରିଛି, ଆମେ କ'ଣ କରିବା, ଆମେ ଏଠି ଏକକ ଘର ସଂଖ୍ୟାକୁ କେବଳ ଆମେ ଗୁଣିବା। ଯେମିତି 9 ପାଇଛନ୍ତି, 9ରେ ଆମେ 3 ଗୁଣିବା। 9 ତିରି ଆମେ କେତେ ପାଇଲେ? 9 ତିରି ଆମେ ପାଇଲେ 27। 27 ପାଇଲା ପରେ ଆମେ କ'ଣ କରିବା ନା, ଆମେ 7କୁ 2ର 7 27 ରହୁଛି, 7 ପାଉଛନ୍ତି ଏକକ ଘର ସଂଖ୍ୟା, ତ ଆମେ ଏଠି 7 ଲେଖିଦେଲେ। ଆମେ ଆଉ ତା ପୂର୍ବ ସଂଖ୍ୟା କିଛି ଆବଶ୍ୟକ ନାହିଁ, କେବଳ ଏକକ ଘର ସଂଖ୍ୟା। 27 ଆମେ 7 ନେଲେ, ତ 7କୁ ଆମେ 8ରେ ଗୁଣିବା। 7କୁ ଯଦି ଆମେ 8ରେ ଗୁଣିବା, 8 7 ଅଷ୍ଟା ପାଇବା 56। 56 ଏକକ ଘର ସଂଖ୍ୟା କେତେ? 6। ତ ଆମେ ଏଠି 6 ଲେଖିଦେବା। ତାପରେ ଆମେ ଏଠି 5 ପାଇଲେ, ତ ଏଠି ଏକକ ଘର ସଂଖ୍ୟା ସ୍ଥାନରେ 6କୁ ଗୁଣିବା, 6 ପଞ୍ଚା ପାଇଲେ 30। 30ରୁ ଆମେ ଏକକ ଘର ସଂଖ୍ୟା କେତେ ପାଇଲେ? 0 ପାଇଲେ। ତ ଆମେ 0 ପାଇଗଲା ପରେ ଆଉ ଆମକୁ କିଛି ନାହିଁ, ଆମେ 0 ହିଁ ଆସିବ। 0କୁ ଯଦି ଆମେ 7ରେ ଗୁଣିବା, ଆମେ ପାଇବା କେତେ? 0। ତ 0 ଥରେ ପାଇଲା ପରେ ଆମେ କେତେ ପାଇବା? 0 ହିଁ ଆମେ ଆନ୍ସର୍ ହିଁ ପାଇବା। ଏକକ ଘର ସଂଖ୍ୟା ଆମେ କେତେ ପାଇବା? 0 ହିଁ ପାଇବା। ଏ ଆମେ ପାଇବା ସଠିକ୍ ଆନ୍ସର୍। ତ ଏବଂ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ଏଇ ଟ୍ରିକ୍ରେ ସମାଧାନ କରିବେ। ଏକ ଘରକୁ ଏକ ଘର ଗୁଡ଼ିଏ, ଯେମିତିକି 9 ତିରି 27, 7 ପଇଲା ଏକ ଘର ସଂଖ୍ୟା, 7କୁ 8ରେ ଗୁଣିବେ, 7 ଅଷ୍ଟା 56, 56 5 6 56, 6 ନେଲେ, ତ 6କୁ ନେଇକି ଆମେ ପୁଣି ଏଠି ଗୁଣିବା କେତେ? 5ରେ ଗୁଣିବା, 6 ପଞ୍ଚା 30, 30 0, ଏକ ଘର ସଂଖ୍ୟା ପାଇଲେ। ଏ 0କୁ ନେଇକି ଆମେ 7ରେ ଗୁଣିବା, ସତ ସତା 0 ଆମେ ପାଇବା ଆନ୍ସର୍। ଦେଇକି ଏକ ଘର ସଂଖ୍ୟା ଆମେ କେତେ ପାଇବା? 0 ଆମେ ସଠିକ୍ ଆନ୍ସର୍ ପାଇବା। ତ ବର୍ତ୍ତମାନ ଆମେ ଚାଲନ୍ତୁ 5 ନମ୍ବର ପ୍ରଶ୍ନ ଦେଖିବା। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ 5 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଯେ କି ସଂଖ୍ୟା 22ର ପାୱାର ହେଉଛି 23, 22 ଟୁ the power 23ରେ ଏକକ ସ୍ଥାନର ଅଙ୍କ କେତେ? ଯଦି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଯଦି ଆପଣ କୌଣସି ସଂଖ୍ୟାର ପାୱାର ଦେଇଥିବ, ଯେକୌଣସି ବଡ଼ ସଂଖ୍ୟା ବି ପାୱାର ଦେଉନା କାହିଁକି, ତାର ଯଦି ଏକକ ସ୍ଥାନ ଅଙ୍କ ଆପଣଙ୍କୁ ପଚାରିଥିବ, ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଏହାର ଗୋଟିଏ ହିଁ ଟ୍ରିକ୍ ରହୁଛି କ'ଣ, ଆପଣଙ୍କୁ ଯାହା ବି ଏଠି ପାୱାର ଦେଉଛି, ପାୱାରକୁ ଆପଣ ଭାଙ୍ଗିବେ। ପାୱାର କେମିତି ଭାଙ୍ଗିବେ? ପାୱାର ଭାଙ୍ଗିଲା ମାନେ ବି ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଏଇ ପାୱାର ଯାହା ଦେଇଥିବ ସେଥିରେ ଆପଣ 4 ହରିବେ। ଯଦି ଆମେ ଏଠି 4 ହରିବା, ତ ଆମେ କେତେ ପାଇବା? 4 ହରିଲେ ପାଇବା 4 ପଞ୍ଚା ଆମେ ପାଇବା କେତେ? 20। 4 ଆମେ କାଟିଲେ 4 ପଞ୍ଚା ଆମେ ପାଇବା 20। 20 ଗଲେ ଆଉ କେତେ ରହିବ? 3 ରହିବ। 3 ଆମର କ'ଣ ରହିଲା? ଭାଗ ଶେଷ ରହିଲା ଆମର 3। ଯଦି ଭାଗ ଶେଷ ଆମେ 3 ରହିଲା, ତ ଏଇ ଯେଉଁ ସଂଖ୍ୟାଟା ଯେ ପର୍ଯ୍ୟନ୍ତ 4ରୁ କମ୍ ନ ରହିବ ସେ ପର୍ଯ୍ୟନ୍ତ ଆପଣ ଭାଗ କରିଚାଲିଥିବେ। ଯାହାକି ଆମେ ଏଠି ଭାଗ ଶେଷ କେତେ ପାଇଲେ? 3 ପାଇବା। ଭାଗ କଲେ ଭାଗ ଶେଷ ଯେତେବେଳେ ଆମେ 3 ପାଉଛନ୍ତି, ତ ଇଏ ଯାହା ଅଛି ଆମେ ତାକୁ ଭୁଲିଯିବା, 3 ହିଁ ଆମେ ପାଇବା। 22ରେ ଆମେ କ୍ୟୁ ପାଇଯିବା। ତ 22ର କ୍ୟୁ ଆମେ ଯଦି ପାଇବା, 22ରେ ଆମେ କ୍ୟୁ ପାଇଲେ, ତ ଆମକୁ ଏକ ଘର ସଂଖ୍ୟା ଦେଇଛି। ତ ଏକ ଘର ମାନେ ଆମର ଏକ ଘର ସଂଖ୍ୟା ନେଇ ଆମର କାମ। ଯଦି ଏକ ଘର ସଂଖ୍ୟା ଏଠି ଆପଣ ଯଦି ଚାହିଁବେ 2 ଗୁଣନ 2 ଗୁଣନ 2 କରିକି ଆନ୍ସର୍ ନେଇ ଆସିପାରିବେ, 2 ଦୁନେ 4 ଦୁନେ 8। ଏଇଟା ଯଦି ଆପଣ ନ କରିପାରିବେ, ତ ଆପଣ ଯଦି ଚାହିଁବେ 22 ଯଦି ଚାହିଁବେ, 22 ଗୁଣନ 22 ଗୁଣନ 22, ଏଇଟା ହେଉଛି ଆମର ଆନ୍ସର୍। ତ ୟାର ଏକ ଘର ବାହାର କରିବାକୁ କ'ଣ କରିବା? 2 ଦୁନେ ପାଇଲେ ଆମେ କେତେ? 4। 4 ଦୁନେ ଆମେ କେତେ ପାଇଲେ? 8। ତ ଆମେ ଆନ୍ସର୍ କେତେ ପାଇବା? 8। ଆମେ ଏଠି ସଠିକ୍ ଆନ୍ସର୍ ପାଇବା। ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଯାଇକି ଆମେ ଏଇଭଳି ସମାଧାନ କରିବା। ପ୍ରଥମେ ଆମେ ଯାହା ବି ପାୱାର ଦେଉନା କାହିଁକି, ଯେତେ ବଡ଼ ସଂଖ୍ୟା ପାୱାର ଦେଉନା କାହିଁକି, ଆମେ କ'ଣ କରିବା ନା ଆମେ ପାୱାରକୁ 4 ଦ୍ୱାରା ହରିବା। ଭାଗଶେଷ ଯେପର୍ଯ୍ୟନ୍ତ ଆମେ ପାଇବା, ଭାଗଶେଷ ଯାହା ପାଇବା ସେଇଟା ଆମେ ସ୍କୋୟାର ପାଆନ୍ତୁ ବା କ୍ୟୁବ୍ ପାଆନ୍ତୁ, ସେଇଟା ଆମେ ବାହାର କରିବା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆମେ 6 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। 3694 to the power 1793 into 615 power 317 into 841ର power 491। ତ ଏଇଭଳି ଯଦି ଆପଣ ବଡ଼ ସଂଖ୍ୟା ଦେଇଥିବେ ଏବଂ ତା'ର ପାୱାର ଦେଇଥିବ ଏବଂ ସେଥିରେ ପଚାରିଥିବ ଏକକ ସ୍ଥାନର ଅଙ୍କ କେତେ, ଏତିକି ଗୁଣନ କଲେ ଗୁଣନ ଫଳରେ ଏକକ ସ୍ଥାନର ଅଙ୍କ କେତେ, ତ ଏଇ ଟାଇପ୍ର କୋଶ୍ଚିନ୍ ଦେଲେ ଆପଣ କ'ଣ କରିବେ? ଆର ସର୍ଟ ଟ୍ରିକ୍ ରହୁଛି କ'ଣ ନା, ଆପଣଙ୍କୁ ଯେତେ ବଡ଼ ସଂଖ୍ୟା ପାୱାର ଦେଉନା କାହିଁକି, ଆପଣ ସେଇଟାକୁ 4 ଦ୍ୱାରା ଭାଗ କରିବେ। ଯାହା ଭାଗ ଶେଷ ରହିବ ତାହା ଯାଇକି ଏଥିରେ ଆପଣ କ୍ୟୁ ରହୁ ବା ସ୍କୋୟାର ରହୁ, ଆପଣ ସେଇଟା ବାହାର କରିଦେଲେ ଆନ୍ସର୍ ମିଳିବ। କେମିତି ଦେଖନ୍ତୁ, 1793 ଅଛି, ଆକୁ ଆମେ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲେ କେତେ ପାଇବା? 4 ଚଉ ପାଇବା 16, 16 ପାଇଲେ ଆଉ ରହିଲା 1, 19 ହେଲା। ପୁଣି ପାଇବା 4 ଚଉ ପାଇବା 16, ଆଉ ରହିବ କେତେ? 3, 3 3 ହେଲା 33, 33 ହେଲେ ଆମେ କେତେ ପାଇବା? 4 ଅଷ୍ଟା 32, ଆଉ ରହିବ ଭାଗଶେଷ ଆଉ କେତେ ରହିବ? 1 ହିଁ ଏଥିରେ ଭାଗଶେଷ ରହିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଏଇଟା ଯିଏକି ଏହାର ଗୋଟେ ନୋଟ୍ କରିନିଅନ୍ତୁ। ଏହା ଯିଏକି ଗୋଟେ ରହୁଛି କ'ଣ ନା, ଆପଣ ଯିଏକି 0 1 5 6 ଯଦି ଏଇ ଚାରୋଟି ସଂଖ୍ୟା ଯଦି ଏକକ ସ୍ଥାନରେ ରହୁଛି ଏବଂ ଆପଣଙ୍କୁ ଯଦି ଏକକ ସ୍ଥାନର ଅଙ୍କ ପଚାରୁଛି, ତ ଏଇ ସଂଖ୍ୟା ରହିବ ମାନେ ୟାର ଏକକ ସ୍ଥାନ ଆପଣ ସ୍କୋୟାର ରହୁ, ଯାହା ଯେତେର ପାୱାର ମଧ୍ୟ ରହୁ, ଆପଣ ସେଇ ସେମ୍ ସଂଖ୍ୟା ହିଁ ରହିବ। ବୁଝିପାରିଲେ? ଯଦି ଆମକୁ 0 1 5 6 ଏକକ ସ୍ଥାନ ଅଙ୍କ ରହୁଛି, ତାହେଲେ ଆମ ସେଇ ସଂଖ୍ୟା ରହିବ। ଯେମିତିକି ଆମେ ଯେମିତି 5 ଏଠି ଅଛି, ଯେମିତି ଆମେ ଯଦି 0 ରହିବ, 0ରେ ଯେତେ ବି ଗୁଣି ହେବ ସେ 0 ରହିବ। 1 ରହିବ, 1ରେ ଆମେ ଯେତେ ବି ଆମେ ଗୁଣି ଗୁଣିଆ ଚାଲିବା, ପାୱାର କିମ୍ବା କ୍ୟୁ ବା ଯେତେ ବି ତାର ପାୱାର ରହୁ, ସେ ସେଇ ସେମ୍ ସଂଖ୍ୟା ରହିବ। 5 ମଧ୍ୟ ସେମିତି, 5 5ର ସ୍କୋୟାର 5 ପଞ୍ଚା 25, 25 ପଞ୍ଚା 125, ଏକକ ସ୍ଥାନ ସବୁବେଳେ ପାଇଁ 5 ହିଁ 5 ରହିବ। 6 ସେମିତି, ଯଦି ଏକକ ସ୍ଥାନର ଅଙ୍କ 6 ରହିଛି, ତାର ଆପଣ ପାୱାର ଯେତେ ବାହାର କରନ୍ତୁ ସେଇ 6 ରହିବ। ଏଇଟା ନୋଟ୍ କରିନିଅନ୍ତୁ ଏଇଟା। ତ ଆମେ ଏଠି ଏଇଟାକୁ ନୋଟ୍ କଲେ ଦେଖନ୍ତୁ, ଇଏ ସଂଖ୍ୟାରେ ଆମେ 1 ପାଇଛନ୍ତି, 1ର ଯେକୌଣସି ସଂଖ୍ୟା ହେଉ ଆର ଆମେ ଯିଏକି 1 ହିଁ ପାଇବା। ଆମେ 5 ଏଠି ପାଇଛନ୍ତି, 5 ଆମେ ଯାହା ବି ଆମେ ଯେତେ ଆମେ ତାର ପାୱାର ଆମେ ବାହାର କଲେ ବି ସେ 5 ପାଇବା। ଏଇ କ୍ଷେତ୍ରରେ ଆମେ କେବଳ 4 ପାଉଛନ୍ତି। ଏଇ କ୍ଷେତ୍ରରେ ମୁଁ ଅଲରେଡ଼ି ବାହାର କରିଦେଲି ଯେ କି ଏ କ୍ଷେତ୍ରରେ ଆମେ ଯେତେ ପାୱାର ରହିବ ତାକୁ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲା ପରେ ଯାହା ଭାଗଶେଷ ରହିବ ସେଇଟା ଏଇ ସଂଖ୍ୟାର ପାୱାର ବୋଲି ଆମେ ଜାଣିବା। ଯେମିତିକି 1 ରହୁଛି, ତ ଏଇଟାରେ ଆମେ ଏ ପାୱାର କ'ଣ ପାଇଲେ? 1। ଏଇ ସଂଖ୍ୟାର ପାୱାର ଯଦି ଆମେ 1 ନେବା, 1 ଯେଉଁ ସଂଖ୍ୟାର ପାୱାର 1 ନେବା ମାନେ ସେମ୍ ସଂଖ୍ୟା ହିଁ ରହିବ। ତ ଯାହାକି ଏଇଟାର ଏକକ ଘର ସଂଖ୍ୟା ସେଇ 4 ହିଁ ରହିଲା। ତ ଏଠି ଆମେ ଗୁଣନ କରିଦେବା। ଦେଖନ୍ତୁ, 4 ଗୁଣନ 5 ଗୁଣନ 1, 5 20 20। ତ ଆମେ ଏଠି 20 ପାଇଲେ। ତ 20 ପାଇଲେ ଏକ ସ୍ଥାନ ଅଙ୍କ କ'ଣ ପାଇଲେ? 0। ଆମେ ଏଇଟାରେ ଏକ ସ୍ଥାନ ଅଙ୍କ ପାଇଲେ। ଆନ୍ସର୍ ଆମେ କ'ଣ ପାଇଲେ? ବି ଆମେ ସଠିକ୍ ଆନ୍ସର୍ ପାଇଲେ। ବୁଝିପାରିଲେ? ଏଇଟା ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଏକକ ସ୍ଥାନର ଅଙ୍କ ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ଏକକ ସ୍ଥାନର ସଂଖ୍ୟା ପଚାରିଛି, ତ ଏକକ ସ୍ଥାନର ସଂଖ୍ୟା ଆପଣ ଏଇ ଚାରୋଟି ମନେ ରଖନ୍ତୁ, 0 1 5 6। ଯଦି ଏଇ ସଂଖ୍ୟା ଅଛି, ତାର ପାୱାର ଯେତେ ହେଲେ ମଧ୍ୟ ତାର ଏକକ ଘର ସଂଖ୍ୟା ସେମ୍ ହିଁ ରହିବ। ଯେମିତିକି ଏଠି 1 ଅଛି, ଯେହେତୁ ତାର ପାୱାର ଆମେ 491 ହେଉ ବା ଯେତେ ହେଉ, ଆମେ ସେଇ 1 ହିଁ ଏକକ ସ୍ଥାନ ସଂଖ୍ୟା ପାଇବା। ଏଠି 5 ଯେହେତୁ ଅଛି, ପାୱାର ଯେତେ ହେଉନା କାହିଁକି ଆମେ ଏକକ ଘର ସଂଖ୍ୟା 5 ପାଇବା। ଏଇଠି କେବେ ଆମର 4 ପାଇଛନ୍ତି, ତ ଏଇଟାକୁ ଆମେ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ନା, ଆମେ ଏଠି ଯାହା ପାୱାର ପାଇଛନ୍ତି, ପାୱାରକୁ ଆମେ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲେ ଯାହା ଭାଗଶେଷ ବଳିବ, ସେଇ ଭାଗଶେଷ ହିଁ ଏଇ ସଂଖ୍ୟାର ପାୱାର ରହିବ। ଯେମିତିକି ଆମେ ଏଠି 1 ରହିଲା, ତ 3694ର ପାୱାର 1 ମାନେ ସେଇ ସେମ୍ ସଂଖ୍ୟା ହିଁ ରହିବ, ଯେଉଁଟାକି ଏକ ଘରେ 4 ଥିବାରୁ ମୁଁ ଏଠି 4 ନେଲି। 4 ପଞ୍ଚା 20, 20 1 20, 20 ଆମେ ଆନ୍ସର୍ ପାଇଲେ। 20ରେ ଏକ ଘର ସଂଖ୍ୟା କେତେ ପାଇଲେ? 0 ପାଇଲେ। ତ ଆନ୍ସର୍ ଆମେ ବି ଆମେ ସଠିକ୍ ଆନ୍ସର୍ ପାଇଲେ। ତ ବର୍ତ୍ତମାନ ଆମେ ଚାଲନ୍ତୁ 9 ନମ୍ବର କୋଶ୍ଚିନ୍ଟି ଦେଖିବା। ତ ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, 0.123, ଯାହାର କି ଉପରେ ବାର ରହିଛି, ନିମ୍ନଲିଖିତ ମଧ୍ୟରୁ କାହାର ବରାବର ଅଟେ? ଏଇ ଆମ ଯେଉଁ ଅପସନ୍ ଦେଇଛି, ୟା ଭିତରୁ କେଉଁଟାରେ ବରାବର ଅଟେ? ତ ଏହାର ବାର ଯେହେତୁ ଦେଇଛି 0.123123 ଉପରେ ବାର ଦେଇଛି, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା ନା, ଯଦି ବାର ଦେଇଥିବ ଯେଉଁ ସଂଖ୍ୟାରେ ବି, ତ ଆପଣ ଏଇ କ୍ଷେତ୍ରରେ କ'ଣ କରିବେ? ସେମ୍ ସେଇ ସଂଖ୍ୟା ଲେଖିବେ 123 ବାଇ ଯେତିକି ସଂଖ୍ୟା ଥିବ ବାର ଥିବ, ଆପଣ ତଳେ ସେତିକିଟା 9 ଲେଖିବେ। ଯେହେତୁ ଦୁଇ ତିନୋଟି ସଂଖ୍ୟା ଉପରେ ବାର ଅଛି, ତ ତିନିଟା 9 ଲେଖିଲେ। ଏଇଟାକୁ ଆମେ ଭାଗ କରିଦେଲେ ଆନ୍ସର୍ ପାଇଯିବା। ଦେଖନ୍ତୁ, ଏ 3 ଦ୍ୱାରା ଭାଗ ହେବ, 3 ଦ୍ୱାରା କାଟିଲେ 3 ଚଉ 12, 3 କେ 3 41। ଏଟାକୁ 3 ଲେ କାଟିଲେ 3 3 9, 3 3 9, 3 3 9। ଆନ୍ସର୍ କେତେ ପାଇଲେ? 41 ବାଇ 333, ଯେଉଁଟାକି ବି ଆମେ ସଠିକ୍ ଆନ୍ସର୍ ପାଇଛନ୍ତି, 41 ବାଇ 333। ତ ଏବେ ଚାଲନ୍ତୁ ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଲାଷ୍ଟ କୋଶ୍ଚିନ୍ ଯାଇକି 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 0.11 ଯାଇକି ଉପରେ ବାର ରହିଛି, ପ୍ଲସ୍ 0.22 ଉପରେ ବାର ରହିଛି, ଇଣ୍ଟୁ 9, ନିମ୍ନଲିଖିତ ମଧ୍ୟରୁ କାହାର ବରାବର ଅଟେ? ତ ଯଦି ଆମେ ଏହାର କାହାର ବରାବର ବାହାର କରିବା, ଦେଖନ୍ତୁ ପୂର୍ବ ଭିଡ଼ିଓରେ ଆମେ କରିଥିଲେ, ପୂର୍ବ କୋଶ୍ଚିନ୍ରେ କରିଥିଲେ କ'ଣ ନା ବାର ଯେହେତୁ ରହିଛି ମାନେ ସେଇ ସଂଖ୍ୟାର ତଳେ ସେଥିରେ 9 ଲେଖିବା। ଦୁଇଟି ସଂଖ୍ୟା ଉପରେ ରହିଛି ବାର, ତ ଦୁଇଟା 9 ଲେଖିଲେ, ପ୍ଲସ୍ ଏଠି 0.22 ଉପରେ ଦୁଇଟା ବାର ରହିଛି, 22 ତଳେ ଆମେ ଲେଖିଲେ ଦୁଇଟା 9 ଦେଲେ, ଦୁଇଟା 9 ଯେହେତୁ ଦୁଇଟା ସଂଖ୍ୟା ଉପରେ ବାର ରହିଛି, ଦୁଇଟା 9 ଦେଲେ ଇଣ୍ଟୁ 9। ଏଠି ଆମେ ୟାକୁ ଯାଇକି ପ୍ଲସ୍ କଲେ କ'ଣ ହେବ? ଦୁଇଟି ଯେହେତୁ 99 ଅଛି, ଲସାଗୁ ମଧ୍ୟ 99 ଆମର ଯିବ। 99 ଗଲେ ଉପର ସଂଖ୍ୟା ମିଶିଯିବ, 11 ପ୍ଲସ୍ 22 ଗୁଣନ 9। ତ ଆମେ ଏଠି କେତେ ପାଇବା? 11 22 ମିଶିଲେ କେତେ ପାଇବା? 33। 33 ବାଇ 99 ଗୁଣନ 9। ତ କାଟିଲେ କେତେ ପାଇବା? 33 ତିରି ଆମେ ପାଇବା 99, 3 କାଟ 3 ତିରି ପାଇବା 9। ତ ଆନ୍ସର୍ ଆମେ କେତେ ପାଇବା? 3। ତ ଏଠି କାହାର ବରାବର ଅଟେ? 3ର ବରାବର ଅଟେ, ଯିଏକି ସି ଆମେ ପାଇବା ସଠିକ୍ ଆନ୍ସର୍। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ କ'ଣ କରିବେ? ଯେତେଟା ସଂଖ୍ୟା ଉପରେ ବାର ଥିବ ସେଇ ସଂଖ୍ୟା, ଏଠି ଦୁଇଟି ସଂଖ୍ୟା ଉପରେ ବାର ଅଛି, ତ 11ର ବାଇ 9 ସେତେଟା 9 ଦେବେ। ଯେତେଟା ସଂଖ୍ୟା ଉପରେ ବାର ଥିବ ସେଟା 9 ଦେବେ। ପ୍ଲସ୍ 0.22 ଉପରେ ବାର ଅଛି, ତ 22 ବାଇ ଦୁଇଟା 9 ଦେବେ। 9 ଦେଲେ ଆନ୍ସର୍ ଆମେ ନେଇକି ଆସିଲେ 3 ବାହାରିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ନମ୍ବର ସିଷ୍ଟମ୍ର ଏକ ସୁନ୍ଦର ଭିଡ଼ିଓ, ଯାହାକି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.